ଆମର୍ ରାଜ୍ୟ ସ୍ତରରେ ଅନେକ ଥର ଆମେ ରାଜ୍ୟ ସରକାରଙ୍କୁ ଲିଖିତ ଆକାରରେ ସଂଘ ମାଧ୍ୟମରେ ଆମେ ଜଣାଇଛୁ ଆମର ନ୍ୟାଯ୍ୟ ଦାବି ପାଇଁ, ତିନୋଟି ନ୍ୟାଯ୍ୟ ଦାବି ପାଇଁ। ରାଜ୍ୟ ସରକାର ବିଭିନ୍ନ ଥର ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କର ପ୍ରତିଶ୍ରୁତି ଅନୁସାରେ ଆମେ ଆନ୍ଦୋଳନକୁ ସ୍ଥଗିତ ମଧ୍ୟ ରଖିଥିଲୁ। କିନ୍ତୁ ଅନେକ ଥର ହେଲା ପରେ ଆମେ ଆଶା କରିଥିଲୁ ସାରା ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀ ଯେ ଆସନ୍ତା ଗତ ସେପ୍ଟେମ୍ବର ମାସ 5 ତାରିଖ ଗୁରୁ ଦିବସ ଦିନ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ନିଶ୍ଚିତ ଭାବରେ ଆମର ଗୁରୁ ଭେଟି ଦେବେ ବୋଲି ଆମେ ଆଶା କରିଥିଲୁ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ତେଣୁ ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଆଜି ସାରା ରାଜ୍ୟରେ ତଥା ଆମର ବରଗଡ଼ ଜିଲ୍ଲା ସୋହେଲା ବ୍ଲକରେ ମାସ୍ ଲିଭ୍ ନେଇ, ସାମୂହିକ ଛୁଟି ନେଇ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଆମର ତିନୋଟି ଦାବି ନେଇକରି ଆଜି ଆମେ ଗଣଧାରଣା ଦେଇଛୁ। ଆମର ପ୍ରଥମ ଦାବି ହେଲା, ରାଜ୍ୟ ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ 6 ବର୍ଷ ଆମକୁ ରଖିଛନ୍ତି, ତାହା ଏବୋଲିଶ କରି ନ୍ୟାସନାଲ୍ 6ଟି ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରିବେ। ଦ୍ୱିତୀୟ ଦାବି ହେଲା, ଆମର ସେଣ୍ଟ୍ରାଲ ସ୍କେଲ୍ ପ୍ରଦାନ କରିବେ। ଏକ୍ସ କ୍ୟାଡର ବିଭୁକ୍ତ ଏକ୍ସ କ୍ୟାଡରକୁ ଉଠେଇକରି ଉଚ୍ଛେଦ କରି କ୍ୟାଡରକୁ ତାଙ୍କୁ ଆଣିବା ପାଇଁ ଆମେ ଦାବି କରୁଛୁଁ। କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଦାବି କରୁଛୁଁ। ତୃତୀୟ ଦାବି ହେଲା, ଆମର ନୂତନ ପେନସନ୍ ଉଚ୍ଛେଦ କରି ପୁରୁଣା ପେନସନ୍ ଲାଗୁ କରିବା। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କ ଜରିଆରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, 5ଟି ସଚିବଙ୍କୁ ଅନୁରୋଧ କରୁଛି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଅନୁରୋଧ କରୁଛି, ମାନନୀୟ ଆମର ଗଣଶିକ୍ଷା ସଚିବ ମହୋଦୟଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆମର ଶିକ୍ଷକମାନଙ୍କର ଏଇ ନ୍ୟାଯ୍ୟ ଦାବିକୁ ସହୃଦୟତାର ସହିତ ବିଚାର କରି ନିଶ୍ଚିତ ଭାବରେ ପୂରଣ କରିବ ବୋଲି ମୋର ସମସ୍ତଙ୍କୁ ଅନୁରୋଧ କରୁଛି।
ଆଜ୍ଞା, ସରକାର ଆମକୁ ଏକ୍ସ କ୍ୟାଡର ଲଗେଇ ନେଇଛନ୍, ଯେନ୍ଟାକି ଆଗ ରେଜୁଲେସନ୍ରେ ନାଇଁ ଥାଇ ସେଟା। ଯେନ୍ ଯେତେବେଲେ ଆମର ଜିଓ ବାହାରିଲା, ଏକ୍ସ ନେ ଲଗା ହେଇଥାଇ, ଏକ୍ସ କ୍ୟାଡର ବୋଲି କିଛି ନାଇଁ ଥାଇ। କିନ୍ତୁ ସରକାର ପଛେ ଗୋଟେ ମୋଡାଲିଟି ବାହାର କଲେ ଆଉ ସେ ମୋଡାଲିଟିରେ ଏକ୍ସଟା ଲଗେଇଦେଲେ, ଏକ୍ସ କ୍ୟାଡର ଆମେ ହେଇଯାଇଛୁଁ। ଯେନ୍ଥିର୍ ଲାଗି କି ଆଜ୍ଞା ଆମେ ସରକାରଙ୍କର ସବୁ ସୁବିଧା ସୁଯୋଗ ଆମେ ପାଇ ନାଇଁ ପାରବା। ଆମର ବ୍ଲକରେ 59 ଅଛୁଁ ଆଜ୍ଞା। 60 ଥିଲୁ, ଜଣେ ଆମର ଏକ୍ସପାୟାର କରିଗଲେ, 59 ବର୍ତ୍ତମାନ ଅଛୁ ଆମେ। ଆଉ ଆମର ଦାବି ହେଉଛି, ଆମର ସରକାରଙ୍କୁ ଗୁହାରି କରୁଛୁଁ, ଏକ୍ସ କ୍ୟାଡରଟା ଦୟାକରି ଟିକେ ଉଚ୍ଛେଦ କଲେ ଆମେ ସମସ୍ତେ ଉପକୃତ ହେମୁ।
ଆମେ କଲା କ୍ରୀଡ଼ା ଶିକ୍ଷକ ସୋହେଲା ବ୍ଲକରେ 13 ଜଣ ଅଛୁଁ ଆଉ 2014ରୁ ଆପଏଣ୍ଟମେଣ୍ଟ ପାଇଛୁଁ। ଆଉ ଆମେ ସାମୟିକ କ୍ରୀଡ଼ା ଶିକ୍ଷକ ହିସାବରେ ଅଛୁଁ ଯେ ଆମେ ଆଜି ଯେନ୍ ଧାରଣା ଦେଇଛୁଁ, ସରକାରକୁ ଜଣାବାର୍କେ ଚାହୁଁଛୁଁ ଯେ ଆମେ 10ରୁ 4 ତକ୍ ରହିକରି ଖଟୁଛୁଁ ଆଉ ଆମେ ସାମୟିକ କାଁ କରି ଆମକୁ ପୁରା ପୂର୍ଣ୍ଣ ଶିକ୍ଷକ ମାନ୍ୟତା ମିଲୁ, ଆମେ ସେଇଟା ଚାହୁଁଛୁଁ।
କେନ୍ତା ଏତେ ଦୁଃଖ ଆମକୁ ଦେଉଛ ସରକାର, କେନ୍ତା ଏତେ ଦୁଃଖ ଆମକୁ ଦେଉଛ ସରକାର, ବାଧ୍ୟ ହେଲୁ ଛାଡ଼ବାର୍ କେ ସ୍କୁଲ ଘର, ବାଧ୍ୟ ହେଲୁ ଆସବାର୍ କେ ତୁମର ଦୁଆର, ବାଧ୍ୟ ହେଲୁ ଛାଡ଼ବାର୍ କେ ସ୍କୁଲ ଘର, ବାଧ୍ୟ ହେଲୁ ଆସବାର୍ କେ ତୁମର ଦୁଆର। ଇମା ପେନସନ୍ କଲନ ନି କରବାର୍, ଇମା ଗ୍ରେଡ୍ ପେ ବଢ଼ାଲନ ନି ବଢ଼ାବାର୍, ନିୟମିତ କର୍ତ ବଏଲେ ଲାଗତା ଆମକୁ ବଢ଼ିଆ, କେଁ ହେଲା ଯେ ଛଡ଼େଇ ନଉଛ ଆମର୍ ଖାଇଲା ଅଢ଼ିଆ। ନିୟମିତ କର୍ତ ବଏଲେ ଲାଗତା ଆମକୁ ବଢ଼ିଆ, କେଁ ହେଲା ଯେ ଛଡ଼େଇ ନେଉଛ ଆମର୍ ଖାଇଲା ଅଢ଼ିଆ। ଇମା ଦୁଃଖ ଶୁନ ଗୋ ଶୁନ ଗୋ ଶୁନ ଶୁନ ଗୋ ଶୁନ, କେନ୍ତା ଏତେ ଦୁଃଖ ଦେଉଛ ଆମକୁ ସରକାର, ବାଧ୍ୟ ହେଲୁ ଛାଡ଼ବାର୍ କେ ସ୍କୁଲ ଘର, ବାଧ୍ୟ ହେଲୁ ଆସବାର୍ କେ ତୁମର ଦୁଆର, ହଁ ତୁମର ଦୁଆର, ହଁ ତୁମର ଦୁଆର। ଶିକ୍ଷକ ଏକତା, ଶିକ୍ଷକ ଏକତା।